2 ବର୍ଷ ପରେ ବିନା କଟକଣାରେ ପାଳନ ହେବ ଦଶହରା। ମଣ୍ଡପରେ ମାଙ୍କୁ ଦର୍ଶନ କରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ। କୋଭିଡ କଟକଣା ନଥିଲେ ମଧ୍ୟ ଦର୍ଶନ ବେଳେ ମୁହଁରେ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ପାର୍ବଣରେ ପ୍ରବଳ ଗହଳି ସମ୍ଭାବନା ଥିବାରୁ ଲୋକଙ୍କୁ ଏଥିପ୍ରତି ସତର୍କ ରହି ପୂଜାରେ ସାମିଲ ହେବାକୁ ସେ କହିଛନ୍ତି। ସେହିପରି ପୂଜା ବେଳେ ସ୍ୱଚ୍ଛତା ରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ପୂଜାରେ ବ୍ୟବହୃତ ସାମଗ୍ରୀକୁ ଏକାଠି କରି ଗୋଟିଏ ଜାଗାରେ ପକାଇବାକୁ ସେ ଅନୁରୋଧ କରିଛନ୍ତି। ଏହା ସହିତ ବିସର୍ଜନ ବେଳେ ମାଙ୍କ ମୂର୍ତ୍ତିକୁ ଅସ୍ଥାୟୀ ପୋଖରୀରେ ବିସର୍ଜନ କରିବାକୁ ଅପିଲ କରିଛନ୍ତି।
ପୂଜା କମିଟି ସାଙ୍ଗେ ଆମର ମିଟିଂ ହେଇଯାଇଛି। ସମସ୍ତଙ୍କୁ ଅନୁରୋଧ କରାଯାଇଛି କି ଯେଉଁ ସେଠି ଗହଳି କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ପ୍ରପର ବ୍ୟବସ୍ଥା କରାଯିବ। ୟା ସହିତ ଯେହେତୁ କୋଭିଡ଼ ଏବେ ବି ପେସେଣ୍ଟ ବାହାରୁଛି, ତ ଆମକୁ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବାକୁ ପଡ଼ିବ, ମାନେ use of mask, then sanitizer, then proper distance। ତ ଏସବୁ ପାଇଁ ଆମେ ଅନୁରୋଧ କରିଛୁ। ସବୁ ପୂଜା କମିଟି ସାଙ୍ଗେ ବି କଥା ହେଇକି ତାଙ୍କୁ ବି ଡାଇରେକ୍ସନ୍ ଦିଆଯାଇଛି କି ସେ ଏସବୁ ଗାଇଡ଼ଲାଇନ୍କୁ ଟିକେ ଫଲୋ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବେ। ସାନିଟେସନ୍ ପାଇଁ ବି ଉଚିତ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ଡଷ୍ଟବିନ୍ ରଖିବା ପାଇଁ ଡାଇରେକ୍ସନ୍ ଦିଆଯାଇଛି। ବାହାରେ କିଏ ଅଳିଆ ପକାଇବା ନାହିଁ, ତାକୁ ନେଇକି ବି ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି।